ବନ୍ଦେ ମାତରମ୍କୁ ଅସମ୍ମାନ କଲେ ହୋଇପାରେ ୩ ବର୍ଷ ଜେଲ୍। ଖାଲି ସେତିକି ନୁହେଁ, ଜରିମାନା ବି ଆଦାୟ ହେବ। ତେବେ କାଲି ସଂସଦରେ ଦୁଇ ସଦନରେ ଦୁଇ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ପେପର ଲିକ୍ ଉପରେ କଡ଼ା ଆଇନ ସହ ବନ୍ଦେ ମାତରମ୍କୁ ମିଳିଲା ସମର୍ଥନ। ବୁଧବାର ସଂସଦର ଦୁଇ ସଦନରେ ଶିକ୍ଷା ବ୍ୟବସ୍ଥା ଓ ଜାତୀୟ ଭାବନା ସହ ଜଡ଼ିତ ଦୁଇ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗକୁ ବଢ଼ିଛି। ଲୋକସଭାରେ ପବ୍ଲିକ୍ ଏକ୍ସାମିନେସନ ସଂଶୋଧନ ବିଲ୍ 2026 ପାରିତ ହୋଇଛି। ଏହି ବିଲ୍ ମାଧ୍ୟମରେ ପ୍ରଶ୍ନପତ୍ର ଲିକ୍, ସଂଗଠିତ ପରୀକ୍ଷା ଦୁର୍ନୀତି ଓ ଅସାଧୁ ଉପାୟ ବିରୋଧରେ ଅଧିକ କଡ଼ା ଦଣ୍ଡ, ତଦନ୍ତ କ୍ଷମତା ଓ ଆଇନଗତ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ସେହିଭଳି ବନ୍ଦେ ମାତରମର ଅସମ୍ମାନ କଲେ ଜାତୀୟ ସଙ୍ଗୀତ ଭଳି ଦଣ୍ଡ ଭୋଗିବେ। ଏଥିପାଇଁ ୩ ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା ହୋଇପାରେ। ଅନ୍ୟପଟେ ରାଜ୍ୟସଭାରେ ବନ୍ଦେ ମାତରମ୍ ବିଲ୍ 2026 ପାରିତ କରିଛି। ଏହି ବିଲ୍ରେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନରେ ବନ୍ଦେ ମାତରମ୍ ଗାନକୁ ବାଧ୍ୟତାମୂଳକ କରିବାର ବ୍ୟବସ୍ଥା ରହିଛି। ତେବେ ନିର୍ଦ୍ଦିଷ୍ଟ ବ୍ୟତିକ୍ରମ ପରିସ୍ଥିତିରେ ଛାଡ଼ ବ୍ୟବସ୍ଥା ମଧ୍ୟ ରହିଛି। ଉଭୟ ବିଲ୍ ବର୍ତ୍ତମାନ ସମ୍ବିଧାନ ସମ୍ମତ ପରବର୍ତ୍ତୀ ବିଧାନ ପ୍ରକ୍ରିୟାକୁ ଅଗ୍ରସର ହେବ।
नहीं, राज्यसभा में जब ବନ୍ଦେ ମାତରମ୍ राष्ट्रगान का अपमान न हो, उसको भी शामिल कर लिया गया राष्ट्रगीत को, तो मुझको लगता है कांग्रेस खुलकर तो नहीं बोल सकती कि मैं समर्थन में नहीं हूं, लेकिन चर्चा से भाग जाना राज्यसभा में, ये दर्शाता है कि कांग्रेस को ये पसंद नहीं आया। पहले तो राष्ट्रगीत ବନ୍ଦେ ମାତରମ୍ के 6 स्टेंजा में से 4 स्टेंजा को निकालने का काम कांग्रेस शासन ने किया था। अब जब उसको जोड़ा गया और उसके अपमान का दंडनीय अपराध होगा ये कहा गया और उस पर चर्चा शुरू हुई, तो ये शर्म की बात है कि कांग्रेस का एक भी व्यक्ति बोलने नहीं आया। तो ये एक जनता के सामने सारा कुछ है कि जब राज्यसभा में बोलने से कतरा रहे हैं तो ये उसका सम्मान कितना करेंगे।
ରାଜ୍ୟସଭାରେ ଜାତୀୟ ସମ୍ମାନ ଅପମାନ ନିବାରଣ ଆଇନ 1971ରେ ସଂଶୋଧନ ବିଲ୍ ପାସ୍ ହୋଇଛି। ଏହି ସଂଶୋଧନ ଅନୁଯାୟୀ ବନ୍ଦେ ମାତରମ୍କୁ ଇଚ୍ଛାକୃତ ଭାବେ ଅପମାନ କରିବା କିମ୍ବା ଗାନ ସମୟରେ ବାଧା ସୃଷ୍ଟି କରିବା ଦଣ୍ଡନୀୟ ଅପରାଧ ହୋଇପାରେ ବୋଲି କୁହାଯାଇଛି। ଦୋଷୀ ସାବ୍ୟସ୍ତ ହେଲେ ସର୍ବାଧିକ ୩ ବର୍ଷ ଜେଲ୍, ଜରିମାନା କିମ୍ବା ଉଭୟ ହୋଇପାରେ। ରିପୋର୍ଟ, ପ୍ରତିଦିନ ଟିଭି।